ସରି, ମୋର ଭୁଲ ହେଇଗଲା। ଆଜି ପ୍ରଥମ ଥର ପାଇଁ ମୁଁ ତମମାନଙ୍କ ପାଖରେ ଠିକ୍ ଟାଇମ୍ରେ ପହଞ୍ଚି ପାରିଲିନି। ଆକ୍ଚୁଆଲି ମୁଁ ଜାଣି ଜାଣି କରିନି, ବୋଧେ ମୋ ଫୋନ୍ର ବ୍ୟାଟେରୀ ସରିଯାଇଥିଲା କି କ'ଣ, ତମମାନେ କଲ୍ କଲାବେଳକୁ ମୋ ଫୋନ୍ ଅଫ୍ ହେଇଯାଇଥିଲା।
ଦେବିକା ଦିଦି, କିଛି ପ୍ରୋବ୍ଲେମ୍ ନାହିଁ। ତମେ ନ ଆସିପାରିଲେ କ'ଣ ହେଲା, ଆମ ସୁପରମ୍ୟାନ୍ ଶୁଭମ ଭାଇ ଥିଲେ ନା। ଦେବିକା ଦିଦି, ଶୁଭମ ଭାଇ ନା ତାଙ୍କ ମନି ପର୍ସ ଏଇଠି ଛାଡ଼ି ଦେଇକି ଯାଇଛନ୍ତି।
ହଁ, ମନି ପର୍ସ?
ହଁ, ଏଇ ଦେଖ।
ଆରେ, ଏଥିରେ ତ ତାଙ୍କର ଡ୍ରାଇଭିଂ ଲାଇସେନ୍ସ, କ୍ରେଡିଟ୍ କାର୍ଡ଼ ସବୁ ଅଛି। ଏଇଟା ତାଙ୍କୁ ଶୀଘ୍ର ନ ମିଳିଲେ ସେ ତ ଅସୁବିଧାରେ ପଡ଼ିଯିବେ।
ହଁ, ଆମେ ବି ତ ସେଇ କଥା କହୁଛୁ।
ତାହେଲେ ପର୍ସଟା ତାଙ୍କୁ ଆମେ କେମିତି ଦେବା?
ଆରେ ଦେବିକା ଦିଦି, ଏତେ ଭାବୁଛ କ'ଣ? ଫୋନ କରି ଡାକ।
ହଁ, ସିମ୍ପଲ, କୁହ ଆସିକି ତାଙ୍କ ପର୍ସ ନେଇଯିବେ।
ସିଏ ଆସିବେନି।
ତାହେଲେ କ'ଣ କରିବା?
ୟେସ୍, ଆଇଡ଼ିଆ। ଯଦି ସେ ନ ଆସିବେ ତାହେଲେ ତମେ ଯାଅ।
ମୁଁ ଜାଣିଛି ଶୁଭମ ମୋତେ ବହୁତ ଭଲ ପାଆନ୍ତି, କିନ୍ତୁ ଦୁଃଖ ହେଲା ଆମ ବାହାଘର ହେଇପାରିବନି।
ୟେସ୍, ଗୋଟେ ମାସ ଭିତରେ ବାହାଘର ହବା ଦରକାର। କ'ଣ ହେଲା, ସମସ୍ତେ ଏମିତି ଚୁପ୍ ହେଇ ମତେ ଚାହିଁଛ? କାହାର କିଛି କହିବାର ଅଛି?
ନାଇଁ, ମାନେ ଆକ୍ଚୁଆଲି ଗୋଟେ ମାସ ସମୟ, ଏତେ ସବୁ ଆରେଞ୍ଜମେଣ୍ଟ, ଆଉ କିଛି ଦିନ।
ନୋ, ବାହାଘର ଯଦି ଗୋଟେ ମାସରୁ ଗୋଟେ ଦିନ ବି ଅଧିକା ହୁଏ ତାହେଲେ ସମସ୍ତଙ୍କୁ ପନିଶମେଣ୍ଟ ମିଳିବ।
ଦେବୀ, ଇଏ ତୋର କି ପାଗଳାମି?
ମା, ତମେ ଏଇଟାକୁ ପାଗଳାମି ଭାବ କି ମୂର୍ଖାମି, ବଟ୍ ଆସନ୍ତା 30 ଦିନ ଭିତରେ ଦେବିକାର ବାହାଘର ନିଶ୍ଚୟ ହେବ। ଯଦି ତା ପୂର୍ବରୁ ବି କରେଇ ଦେଇପାର ଦେନ୍ ୱେଲ୍ ଆଣ୍ଡ ଗୁଡ୍। ମୁଁ କାହାର କୌଣସି ବାହାନାବାଜି ଶୁଣିବାକୁ ଚାହେଁନି। ତମେ ୱେଡିଂ ପ୍ଲାନର୍ସକୁ କଣ୍ଟାକ୍ଟ କର, ଯାହାର ହେଲ୍ପ ନେବା କଥା ନିଅ, ଯେତେ ଟଙ୍କା ଖର୍ଚ୍ଚ କରିବା କଥା କର, ବଟ୍ ନୂଆ ବର୍ଷର ସବୁଠୁ ବଡ଼ ଧମାକା ହବ ଦେବୀ ମହାନ୍ତି ଝିଅର ବାହାଘର ରାଜ ପଟ୍ଟନାୟକ ସାଙ୍ଗରେ।
ଏ ବାହାଘରକୁ କେହି ବି ଅଟକେଇ ପାରିବେନି, ନୋବଡି।
ଦେବିକା ଦିଦି, ତମ ବାହାଘର କୋଉଦିନ?
ବାହାଘର ହେଲା ପରେ ବି ତମେ ଆମ ପାଖକୁ ଆସିବ ନା ଦେବିକା ଦିଦି?
ତମମାନଙ୍କୁ ଛାଡ଼ିକି ମୁଁ କ'ଣ କେବେ ରହିପାରିବି?
ଦିଦି, ତମେ କାହାକୁ ବାହା ହବ?
ରାଜ ପଟ୍ଟନାୟକ, ଦେବୀ ମହାନ୍ତିଙ୍କର ପସନ୍ଦର ମଣିଷ।
ଆଉ ତମର?
ଦେବିକାର ପସନ୍ଦକୁ ପାଇବାର ଅଧିକାର ଦେବିକାର ନାହିଁ।
ଦେବିକା ଦିଦି, ତମେ ଶୁଭମ ଭାଇଙ୍କୁ କାହିଁ ବାହା ହେଇଯାଉନ?
ହଁ ଦିଦି, ବଢିଆ ହେଇଥାନ୍ତା। ତମେ ଶୁଭମ ଭାଇକୁ ବାହା ହେଇଗଲେ ତମେ ଦି ଜଣ ମିଶିକି ଏଇଠିକି ଆସିଥାନ୍ତ।
କ'ଣ ହେଲା ଦେବିକା ଦିଦି, ତମେ କାନ୍ଦୁଛ କାହିଁକି?
ଆରେ, ଇଏ ତ ଦେବିକା ଦିଦିଙ୍କ ଖୁସିର ଲୁହ।
ଦେବିକା ଦିଦି ବାହା ହଉଛନ୍ତି ନା, ସେଇଥିପାଇଁ।
ଦେବିକା ଦିଦି, ତମେ ଅନ୍ୟ କାହାକୁ ବାହା ହୁଅନି, ତମେ ଶୁଭମ ଭାଇଙ୍କୁ ହିଁ ବାହା ହୁଅ। ହଁ, ଦେବିକା ଦିଦି, ତମେ ଶୁଭମ ଭାଇଙ୍କୁ ବାହା ହୁଅ, ପ୍ଲିଜ ପ୍ଲିଜ।
ନିଶ୍ଚୟ ଶୁଭମ ଭାଇ ବି ଆସିଥିବେ।
ଶୁଭମ ତ ଯାଇସାରିବେଣି, ଏବେ ଆଉ ପୁଣି କାହିଁକି ଆସିବେ?
ଏଇ ପର୍ସ ପାଇଁ।
ହଁ, ଆଚ୍ଛା, ତମମାନେ ରୁହ, ମୁଁ ଯାଇ କବାଟ ଖୋଲିଦେଉଛି।
ଇଏ ସେଇ ଲୋକ ଦିଦି, ଯିଏ ଆମକୁ ଧମକ ଦେଇକି ଯାଇଥିଲେ।
କ'ଣ ହେଲା? କ'ଣ ପାଇଁ ତମମାନେ ଏଠିକି ଆସିଛ? ତମର ଏଠି କାମ କ'ଣ?
କାମ ତ ହେଲା ଗୋଟେ, ତମକୁ ମୁଁ ଜଣେଇ ଦଉଛି, ତମେ ଯେତେ ଶୀଘ୍ର ଏ ଘରଟାକୁ ଖାଲି କର।
କ'ଣ ପାଇଁ?
ପାତ୍ର ବିଲ୍ଡର୍ସ ଏ ଜାଗାକୁ କିଣିବା ପାଇଁ ଡିସାଇଡ୍ କରୁଛନ୍ତି, ସେଇଥିପାଇଁ।
ସେମାନେ ଡିସାଇଡ୍ କରିବା ପାଇଁ କିଏ? ଏ ଜାଗା ମୋ ପିଲାମାନଙ୍କର, ସେମାନେ ଏ ଜାଗା ଛାଡ଼ି କୁଆଡ଼େ ବି ଯିବେନି।
ଏଇ, ତୁ ଜାଣିନୁ ଏ ଜାଗା ନ ଛାଡ଼ିଲେ ତୋର କ'ଣ ହବ।
ଧମକ ଦଉଛ ମତେ?
ଏବେ ତ ଧମକ ଦଉଛୁ, ୟା ପରେ ଆଉ ଧମକ ଦବୁନି।
କ'ଣ କରିବ? କ'ଣ କରିବ ତମମାନେ?
ଦେଖିବାକୁ ଚାହୁଁଛୁ? ଏବେ କହିବୁ ତ ଦେଖେଇଦବୁ।
ଏ ଖବରଦାର, ଦେବିକା ଦିଦି ଉପରେ ହାତ ଦବନି, ନହେଲେ ତମ ମାନଙ୍କର ହାତ ଭାଙ୍ଗିଦେବି।
ଆବେ ହଟ୍!
ସାହସ କେମିତି ହେଲା ମୋ ପିଲାମାନଙ୍କ ଦେହରେ ହାତ ଦେବା ପାଇଁ? ଆଉ ଥରେ ଯଦି ମୋ ପିଲାମାନଙ୍କ ଦେହରେ ହାତ ଦେଇଛୁ, ତାହେଲେ ମୁଁ ତୋର କ'ଣ କରିବି ତୁ ଭାବି ବି ପାରିବୁନି।
ରାଜ, ତମେ ମୋ କଥା ଧ୍ୟାନ ଦେଇ ଶୁଣ।
ୟେସ୍ ମ୍ୟାମ୍, କୁହନ୍ତୁ ନା।
ଆଜି ପରଠୁ ତମେ ଦେବିକାର ବଡିଗାର୍ଡ ହେଇ ତା ପାଖେ ପାଖେ ରହିବ। ସେ ଯୁଆଡ଼େ ଯିବ, ଯେତେବେଳେ ଯିବ, ତମେ ତା ସାଙ୍ଗରେ ଥିବ।
It's my pleasure ma'am. କିନ୍ତୁ
କିନ୍ତୁ ରାଜ, ତମ ମନରେ କିଛି ଅଲଗା କଥା ଅଛି ମତେ ଲାଗୁଛି।
ନୋ ମ୍ୟାମ୍, ଆକ୍ଚୁଆଲି
ରାଜ, ଯାହା କହିବା ପାଇଁ ଚାହୁଁଛ ଓପନଲି କୁହ।
ମ୍ୟାମ୍, ମୁଁ ଭାବୁଛି ଏସବୁକୁ ଦେବିକା ପସନ୍ଦ କରି ନ ପାରନ୍ତି।
ତମେ ତା ଉଡ୍ ବି ହଜବେଣ୍ଡ। ଯଦି ସେସବୁ ତାକୁ କିଛି ପସନ୍ଦ ନ ଲାଗେ, ତାହେଲେ ତମେ ତାକୁ କନଭିନ୍ସ କରିବା ଉଚିତ। ତମେ କ'ଣ ଏତିକି ବୁଝିନ?
ଓକେ ମ୍ୟାମ୍, କାଲିଠୁ ମୁଁ ଦେବିକାଙ୍କ କେୟାର ନେବି, ଆଉ ଆପଣ ଯାହା କହିଲେ ସେୟା ହିଁ ହେବ।
Good.
If you don't mind ma'am, ମୁଁ ସକାଳର ବ୍ରେକଫାଷ୍ଟ ଆପଣଙ୍କ ଘରେ କରିବି ଆଉ ରାତିର ଡିନର ବି ଆପଣଙ୍କ ଘରେ କରିବି। ସକାଳ ଆଉ ରାତି ଭିତରେ ଦେବିକା ଯୁଆଡ଼େ ବି ଯିବେ ମ୍ୟାମ୍, ମୁଁ ତାଙ୍କ ପାଖରେ ରହି ତାଙ୍କୁ ଗାର୍ଡ଼ କରିବି।
ଆଉ ଯଦି ସେ କୁଆଡ଼େ ନ ଯାଏ, ତାହେଲେ ତମେ ତା ସାଙ୍ଗରେ ଏଇଠି ଟାଇମ୍ ସ୍ପେଣ୍ଡ କରିବ। ଦରକାର ପଡ଼ିଲେ ତମେ ତାର ସେବା ବି କରିବ। ବୁଝିଗଲ?
ସିଓର ଶାଶୁମା।
Shut up. ଶାଶୁମା ନୁହେଁ, ମ୍ୟାଡାମ। ତମେ କେବଳ ପବ୍ଲିକ ପ୍ଲେସ୍ରେ ମୋତେ ଶାଶୁମା ବୋଲି ଡାକିପାରିବ। ବୁଝିଗଲ? ନନସେନ୍ସ।
ଛାଡ଼ କହୁଛି,
ଛାଡ଼ିଦେବି। ଆବେ ନିଜକୁ ତୁ ବେଶୀ ସ୍ମାର୍ଟ ଦେଖାଉଛୁ ନା? ଦେଖ ତୋ ସ୍ମାର୍ଟନେସଟା ମୁଁ କେମିତି ଛଡ଼ଉଛି।
ଛାଡ଼ କହୁଛି, ଛାଡ଼ ମତେ,
ଆବେ ତୋର ବହୁତ ତାକତ ଅଛି ନା? ଦେଖା ତୋ ତାକତ, ମୋ ହାତକୁ ଛଡ଼େଇକି ଦେଖା। ଆବେ ଦେଖା।
ଛାଡ଼ କହୁଛି,
ଆଜି ତମ ଦେବିକା ଦିଦିକୁ ଭଗବାନ ବି ବଞ୍ଚେଇ ପାରିବେନି। ଚାଲ ଚାଲ ସିଆଡ଼େ। ଆରେ
ଛାଡ଼ ମୋ ପିଲାମାନଙ୍କୁ, ପିଲାମାନଙ୍କ ଦେହରେ ହାତ ଦିଅନି କହିଦଉଛି, ଛାଡ଼ି ଦିଅ ସେମାନଙ୍କୁ, ଛାଡ଼ କହୁଛି। ପୁଚକି ନାଇଁ, ଛାଡ଼ ଦିଅ ମୋ ପିଲାମାନଙ୍କୁ, ଛାଡ଼ କହୁଛି।
ମାର ମାର ମାର। ତୁ ବଞ୍ଚିଲେ ନା ପିଲାମାନଙ୍କ କଥା ବୁଝିବୁ? ତୁ ପୁଣି ଟକ୍କର ଦଉଛୁ ପାତ୍ର ସାଙ୍ଗ ସାଙ୍ଗରେ। ତୁ ଜାଣିନୁ ବୋଲଡୋଜ ଲଗେଇ ଏ ଘର ସହିତ ପିଲାମାନଙ୍କୁ ପୁରା ମାଟିରେ ମିଶାଇ ଦେବେ।
ମୋହନ ଭାଇ, ଏଇ ଜାଗା ତାଙ୍କର ନୁହେଁ, ଏଇ ଜାଗା ପିଲାମାନଙ୍କର। କାହିଁକି ସେମାନଙ୍କୁ ବେସାହାରା କରିବା ପାଇଁ ଚାହୁଁଛନ୍ତି? ଛାଡ଼ କହୁଛି।
ଆବେ ଚୁପ୍! ପାତ୍ର ସାର୍ ଯାହା ଚାହୁଁଛନ୍ତି ସେଇଆ ହବ। ଆଜି ତମେ ଏ ଘର ଛାଡ଼ି ଚାଲିଯିବ।
ନାଇଁ, କେବେ ବି ନୁହେଁ।
କାନ ଖୋଲି ଶୁଣ, ଆଜି ପର୍ଯ୍ୟନ୍ତ ପାତ୍ର ସାଙ୍ଗ ରାସ୍ତାରେ ଯିଏ ଆସିଛି ସିଏ ମରିଛି, ଆଉ ତୁ ଆଉ ତୋ ପିଲାମାନେ ଯଦି ଆସିବ ସମସ୍ତେ ମରିବେ। ଏ ଜାଗା ଛାଡ଼ି ଚାଲିଯାଅ।
ଛାଡ଼ କହୁଛି।
ଏଇ ହସୁ କଣ ପାଇଁ?
ଶୁଭମ,
ଶୁଭମ, ଶୁଭମ କିଏ?
ମୁଁ।
ଶୁଭମ ଭାଇ, ଶୁଭମ ଭାଇ,
ଦେଖ ତ ଶୁଭମ ଭାଇ, ସେମାନେ ଦେବିକା ଦିଦିଙ୍କୁ କେମିତି ହଇରାଣ କରୁଛନ୍ତି।
କିଏ ତୁ?
ମୁଁ ତ ଭଉଣୀର ବୟଫ୍ରେଣ୍ଡ।
ଭଉଣୀ? ଭଉଣୀ କିଏ? ମୋର ତ ଭଉଣୀ ନାହାନ୍ତି।
ଆରେ ଇଏ ବା ତ ଭଉଣୀ।
ଇଏ ମୋ ଭଉଣୀ ନା? ଇଏ ମୋ ଭଉଣୀ ନୁହଁ।
ଆଚ୍ଛା, ଆରେ ସରି ସରି ସରି, ମୋ ମିଷ୍ଟେକ୍। ଆକ୍ଚୁଆଲି ତୁ ଏତେ ଆଫେକ୍ସନ୍ ସହିତ ତା ମୁହଁ ଧରୁଥିଲୁ ନା, ତ ମୋତେ ଲାଗିଲା କି ସେ ତ ଭଉଣୀ ହେଇଥିବ। ହଁ, ଓକେ, ନୋ ପ୍ରୋବ୍ଲେମ୍। ଯଦି ସେ ତ ଭଉଣୀ ନୁହଁ, ତାହେଲେ ଏବେ ତାକୁ ଭଉଣୀ କରିଦେ। ଦେବିକା, ଚାଲ ତା ହାତ ରାକ୍ଷୀ ବାନ୍ଧ।
ଆବେ, ତୁ କଣ ମୋ ସାଙ୍ଗେ ଥଟ୍ଟା କରୁଛୁ?
ହଁ, ଏପର୍ଯ୍ୟନ୍ତ ଖେଳ ଆରମ୍ଭ ହେଇନି, ଅସଲ ଖେଳ ତ ଏବେ ଆରମ୍ଭ ହବ। ଯା, ଏ ଜାଗା ଛାଡ଼ି ଚାଲିଯା।
ଲାଗୁଛି ଆଙ୍କ ସହିତ ତୋ ଖେଳ ବି ଖତମ କରିବାକୁ ପଡ଼ିବ।
ଶୁଭମ, ଶୁଭମ, ତମର କିଛି ହେଇନି ତ? ଶୁଭମ, ଛାଡ଼ କହୁଛି।
ୟାର ଶୁଭମ, ହିରୋଗିରି ଦେଖା ନା। ଏ ଦିଟାଙ୍କୁ ଦେଖୁଛୁ ତ? ଆମେ ସମସ୍ତେ ମିଶିଲେ ବି ଏମାନଙ୍କର କିଛି କରିପାରିବୁନି। ଏମାନଙ୍କୁ ହ୍ୟାଣ୍ଡେଲ୍ କରିବା ମୁସ୍କିଲ। କ'ଣ କରିବି, କ'ଣ କରିବି?
ଶୁଭମ, ଶୁଭମ, ପ୍ଲିଜ।
ଆରେ ୟାର ଶୁଭମ, ବୁଦ୍ଧି ଲଗା, କିଛି ତ କର। ଏଠି ଶୋଇକି ଏମିତି ତାମସା ଦେଖିବୁ ନା କ'ଣ? ହଁ।
ଶୁଭମ, ପ୍ଲିଜ ହେଲ୍ପ। ଛାଡ଼ କହୁଛି, ଛାଡ଼ ସେମାନଙ୍କୁ। ପୁଚକି,
ଆରେ ପିଲାମାନେ, ଅନେଇଛ କ'ଣ? ସେକାସେକି ଖେଳିବାନି?
ମାର, ମାର, ଆହୁରି ମାର, ଆହୁରି ମାର।
ଷ୍ଟପ୍ ଇଟ୍ ଶୁଭମ। ଦେବିକା ଆଉ ତୋର ହେଇପାରିବେନି କି ତୁ ଦେବିକାଙ୍କର ହେଇପାରିବୁନି। ତୁ ତ କର୍ତ୍ତବ୍ୟ କରିଦେଲୁ, ଏବେ ତୋ ରାସ୍ତାରେ ଫେରିଯା।
ଶୁଭମ, ଶୁଭମ, ରୁହ। ତମେ ଚାଲି ଯାଉଛ?
ଆଉ କ'ଣ କରିବି?
ତମେ ଚାଲି ଯାଉଛ?
ଆଉ କ'ଣ କରିବି? ଯେଉଁ କାମ ପାଇଁ ଆସିଥିଲି ସେ କାମ ତ ସରିଗଲା। I think ଏଠୁ ଚାଲିଯିବାଟା ବେଟର୍।
କୋଉ କାମ?
ତମର ବୋଧେ ମନେ ଥିବ କି ମୁଁ ତୁମକୁ କଥା ଦେଇଥିଲି କି ତୁମେ ଯେତେବେଳେ ବି ପ୍ରୋବ୍ଲେମରେ ପଡ଼ିବ, ମୁଁ ତୁମକୁ ହେଲ୍ପ କରିବାକୁ ନିଶ୍ଚୟ ଆସିବି।
ଆଜି ବି ତୁମେ ପ୍ରୋବ୍ଲେମରେ ଥିଲ ଆଉ ମୋର କାମ ଥିଲା ତୁମକୁ ସେଭ୍ କରିବା, ସେ କାମ ମୁଁ କରିଦେଲି।
ଆଚ୍ଛା, ଆଜି ତ କରିଦେଲ, ୟା ପରେ ଯଦି ମୁଁ ପୁଣି କେବେ ପ୍ରୋବ୍ଲେମରେ ପଡ଼େ ତାହେଲେ?
କଥା ଦେଇ ଯେତେବେଳେ ଏ ଶୁଭମ ତା କଥା ନିଶ୍ଚୟ ରଖିବ। ଯେବେ ବି ତୁମେ ମୋତେ ମନେ ପକାଇବ ମୁଁ ଆସିଯିବି। ଆସୁଛି।